ପାଦ, ନାହିଁ ହାତ, ତଥାପି ସେ ଅନାଥର ନାଥ, ତଥାପି ସେ ଅନାଥର ନାଥ। ନାହିଁ କାନ, ଆଖିରେ ନାହିଁ ତାର ଭ୍ରୂଲତା। ନାହିଁ କାନ, ଆଖିରେ ନାହିଁ ତାର ଭ୍ରୂଲତା, ତଥାପି ସେ ଜଗତର ନାଥ, ଜଗତର ନାଥ, ଜଗତର ନାଥ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା, ଭଗବାନ ଜଗନ୍ନାଥଙ୍କର ପାଦ ନାହିଁ, ହାତ ନାହିଁ, କାନ ନାହିଁ, ନା ଆଖିରେ ଭ୍ରୂଲତା ଅଛି, ନା ଆଖିରେ ପଲକ ପଡ଼ୁଛି। ତ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ତ୍ରେତୟା ଯୁଗର କଥା, ଯେତେବେଳେ ବାଳି ମୃତ୍ୟୁଶଯ୍ୟାରେ ପଡ଼ିଛି ଏବଂ ତାଙ୍କ ପୁତ୍ର ଅଙ୍ଗଦ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋର କ'ଣ ଅପରାଧ ଥିଲା ଯେ ମୋତେ ତମେ ବାପାଙ୍କ ଠାରୁ ଅଲଗା କରିଦେଲ, ମୋତେ ବାପ ଛେଉଣ୍ଡ କରିଦେଲ? ତମର କ'ଣ ଶତ୍ରୁତା ଥିଲା ମୋ ବାପାଙ୍କ ସହିତ? ତମର ସୁଗ୍ରୀବ ମିତ୍ର ଥିଲେ, କିନ୍ତୁ ବାପା ତମର ଶତ୍ରୁ ନଥିଲେ। ତ ବାପାଙ୍କୁ ତମେ କାହିଁକି ଲୁଚିକି ମାରିଲ? ତ ଭଗବାନ ତ କେବେ କାହାର ଋଣ ରଖନ୍ତିନି, କେବେ କାହା ମନର ଇଚ୍ଛାକୁ ତଳେ ପକାଇ ଦିଅନ୍ତିନି। ଯିଏ ଯାହା ମାଗେ ସେ ତାକୁ ନିଶ୍ଚୟ ଦିଅନ୍ତି। ତ ଭଗବାନ କହିଲେ, ତମେ ନିଶ୍ଚୟ ନ୍ୟାୟ ପାଇବ। ତମେ ମୋଠୁ କିଛି ନ୍ୟାୟ ଆଶା କରି ମୋତେ ଏଇଟା ପ୍ରଶ୍ନ ପଚାରିଛ, ତ ତମେ ନିଶ୍ଚୟ ନ୍ୟାୟ ପାଇବ। ତ ଏବେ ମୋର ତ୍ରେତୟା ଯୁଗ ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ସେଇ ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାରରେ ଆସିବି, ସେତେବେଳେ ମୋର ହାତ ଥିବ, କିନ୍ତୁ ମୁଁ ସେ ହାତରେ ବଂଶୀ ବଜେଇବି, ହେଲେ ଅସ୍ତ୍ର ଧରିବି ନାହିଁ। ମୋର ହାତ ଥିବ, ହେଲେ ସେଇ ହାତରେ ମୁଁ ବଂଶୀ ବଜେଇବି, ହେଲେ ଅସ୍ତ୍ର ଧରିବି ନାହିଁ। ତମକୁ ମୁଁ କଥା ଦଉଛି, ଦ୍ୱାପର ଯୁଗରେ ମୁଁ ଅସ୍ତ୍ର ଧରିବି ନାହିଁ। ଏବଂ ଏତିକିରେ ନୁହେଁ, ଏତିକିରେ ତାଙ୍କ ମହାନତା ସରିନି ଆଜ୍ଞା। ସେ ଏକଥା କହିଲେ, ମୁଁ ଯେମିତି ଲୁଚିକିରି ତମ ବାପାଙ୍କୁ ମାରିଲି, ତମେ ସେମିତି ଲୁଚିକିରି ମୋତେ ମାରିବ ଏବଂ ତମ ଶରରେ ମୁଁ ନିହତ ହେବି। ଅର୍ଥାତ୍ ତମେ ଜାରା ଶବର ହବ। ତମ ଜାରା ତମ ଓ ସ୍ତ୍ରୀର ମାଧ୍ୟମରେ ମୋର ଦେହାନ୍ତ ହବ ଏବଂ ତମେ ଲୁଚି ମୋତେ ମାରିବ। ସେତିକିରେ ମଧ୍ୟ ସରିନାହିଁ ଆଜ୍ଞା। ଏକଥା ମଧ୍ୟ ଭଗବାନ କୃଷ୍ଣ ଦୟାଳୁ କହିଛନ୍ତି ଯେ ତମେ ପୁନର୍ବାର ପୁଣି ବିଶ୍ୱାବସୁ ହବ ଏବଂ ମୋତେ ପୂଜିବ ଏବଂ ତମେମାନେ ଜଗନ୍ନାଥ ମନ୍ଦିରରେ ସ୍ଥାନ ପାଇବ। ଶବର ହେଇ ମଧ୍ୟ ଜଗନ୍ନାଥ ମନ୍ଦିରରେ ତମେ ସ୍ଥାନ ପାଇବ ଦଇତାପତି ରୂପରେ ଏବଂ ମୋର ସେବାୟତ ହିସାବରେ ତମେ ରହିବ। ତମ ବଂଶଧର ସମସ୍ତେ ମୋ ପାଖରେ ରହିବେ। ତାପରେ କ'ଣ ହେଇଛି ନା, କ୍ରମାନ୍ୱୟରେ ସେମିତି ଆସିଛି। ତାଙ୍କ କହିବା ଅନୁସାରେ ଦ୍ୱାପର ଯୁଗରେ ଆସିଛି, ସେ କୃଷ୍ଣ ଅବତାରରେ ଆସିଛନ୍ତି ଏବଂ ଅସ୍ତ୍ର କହିଛନ୍ତି ଧରିବେନି, ଅସ୍ତ୍ର ଧରିନାହାନ୍ତି, ବରଂ ବଂଶୀ ବଜେଇଛନ୍ତି ଏବଂ ତାଙ୍କର ଦେହାନ୍ତ ମଧ୍ୟ ଜାରା ଶବର ମାଧ୍ୟମରେ, ଅର୍ଥାତ୍ ସେଇ ଅଙ୍ଗଦଙ୍କର ଆଉ ଗୋଟେ ଜନ୍ମରେ ହେଇଛି। ଏବଂ ସିଏ ପୁଣି କଳି ଯୁଗରେ ଜଗନ୍ନାଥ ହେଇଛନ୍ତି। ଏବଂ ଏକଥା ସେ ଦୟାଳୁ ଭଗବାନ କହିଛନ୍ତି, କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ହେବି, ସେତେବେଳେ ମୋର ହାତ ନଥିବ, ମୋର ପାପୁଲି ନଥିବ, ମୁଁ କାହାକୁ ଲୁଚିକି ଆଉ ମାରିପାରିବିନି। ଜୟ ଜଗନ୍ନାଥ। ତୁମ ମହାନତା ଗାଇଲେ ସରିବନି ପ୍ରଭୁ। ତଥାପି ଆଉ କିଛି କହୁଛି। ତ ଇଏ ଗଲା ଜଗନ୍ନାଥଙ୍କର ହାତ ନଥିବାର କାହାଣୀ। ଯେତେବେଳେ ଦ୍ୱାପର ଯୁଗରେ ଦ୍ରୌପଦୀ କୃଷ୍ଣଙ୍କୁ ଭାଇ କରିଛନ୍ତି ଏବଂ କହିଛନ୍ତି, ତମେ ମୋର ସଖା, ତମେ ମୋର ଭାଇ, ତମେ ମୋର ସବୁ କିଛି। ତ ଯେତେବେଳେ ମୋର ଚିରହରଣ ହେଲା, ଚିତ୍ତହରଣ ହେଲା, ମୋର ଯେତେବେଳେ ବସ୍ତ୍ର ହରଣ ହେଲା, ସେତେବେଳେ ତମେ କୋଉଠି ଥିଲ? ମୁଁ ଯେତେବେଳେ ତମକୁ ନ ଡାକିଛି, ତମେ ଆସିଲନି କାହିଁକି? ତ ଭଗବାନ କୃଷ୍ଣ କହୁଛନ୍ତି, ଏଇ ଅଭିମାନ କଳି ଯୁଗରେ ଆଉ କେହି କରିବେନି। କେହି ଆଉ ମୋତେ କହିବେନି ଯେ ମୁଁ କାହିଁକି ଡେରିରେ ଆସିଲି, ମୁଁ କାହିଁକି ଆସିପାରିଲିନି ବୋଲି। ଆଉ କଳି ଯୁଗରେ ମୋ ପରିବର୍ତ୍ତେ ସମସ୍ତଙ୍କ ଘରେ ମା ରହିବେ। ସମସ୍ତଙ୍କର ଯିଏ ପଡ଼ିଗଲେ କେହି ମୋତେ ଡାକିବେନି, ମାକୁ ଡାକିବେ ଆଉ ମା ହିଁ ତାଙ୍କୁ ସାହାଯ୍ୟ କରିବ। ଆଉ ମୋ ପାଦ ନଥିବ କାହା ପାଖରେ ପହଞ୍ଚିବା ପାଇଁ। କେହି ମୋତେ ଆଉ ଖରାପ ବୁଝିବାକୁ ନଥିବ କଳି ଯୁଗରେ। ତ ସେଇ ଦୟାଳୁ ଜଗନ୍ନାଥ, ଆଖିରେ ପଲକ ତାଙ୍କର ପଡ଼େ ନାହିଁ। କାହିଁକି ଜାଣନ୍ତି? ସେ ସମସ୍ତ ପାପୀଙ୍କୁ ଦେଖୁଛନ୍ତି ଏବଂ କଳ୍କୀ ହେଇ ସଂହାର କରିବାକୁ ଆସୁଛନ୍ତି। କାନ ନାହିଁ କାହା କଥା ଶୁଣିବା ପାଇଁ, କିନ୍ତୁ ସବୁ ଶୁଣୁଛନ୍ତି।